ଫିର ଘାଏ ଅଶାନ୍ତ ହେଇଛେ ସମ୍ବଲପୁର। ସମ୍ବଲପୁର ଟାଉନ ଥାନା ପୀରବାବା ଛକ୍ ପାଖେ ଫୁଟଲା ବମ୍। ବେଲବୁଡ଼ା ପାଖାପାଖି ସାଢେ ୬ ବଜେ କିଛି ବଦମାସ ପୀରବାବା ଛକ ପାଖେ ଗୁଟେ ଧାର୍ମିକ ଅନୁଷ୍ଠାନ ପାଖେ ବମ୍ ଫୁଟେଇଥିବାର ନେଇକିନା ଅଭିଯୋଗ୍ ହେଇଛେ। ଘଟନା ଜାଗାନେ ଝମେଲିଆ ସ୍ଥିତି ଦେଖବାରକେ ମିଲିଥିଲା। ଇଥିରେ ଗୁଟେ ବୁଲେଟ ଗାଡି ପୁଡ଼ି ଯାଇଥିଲା ବେଲକେ ୩ ଜନ ଆହତ ହେଇଥିବାର ସୂଚନା ମିଲିଛେ। ଆହତମାନଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଥିବାର ସୂଚନା ମିଲିଛେ।
ଖବର ପାଇଥିଲୁ କି ସେ ଗୋଟେ ମସଜିଦରେ ଯେଉଁ ଗୋଟେ ବାଇକ୍ଟା ଅଛି, ସେଟା ଗୋଟେ ଏକ୍ସପ୍ଲୋଜନ ହେଇଛି। ଆମେ ତାକୁ ତଦନ୍ତ କରୁଛୁ କେମିତି ହେବ। ଦୁଇଟା ଲୋକମାନେ ଇଞ୍ଜର ହେଇଛି, ଲେକିନ୍ ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। ତାକୁ ଏତେଟା ଡେଞ୍ଜର, ତାକୁ ଲାଇଫ୍ ଥ୍ରେଟ୍ ନାହିଁ। ବାକି ଆମେ ଇନଭେଷ୍ଟିଗେସନ ଚାଲିବ, ଏତେ ଶୀଘ୍ର ଆମେ କହିପାରିବୁନି। ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲରେ ଅଛି। ଆପଣମାନେ ନିଜେ ପ୍ରେଜେଣ୍ଟରେ ଅଛି, ଲୋକମାନେ ବୁଝିକି ଯାଇଛନ୍ତି। ସେ ପୁଲିସ କିଛି ଟାଇମ୍ ଦେଇଛି, ଆମେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଇଛୁ। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଲୋକ ତାଙ୍କ ପିଛେ କନ୍ସପିରେସିରେ ଥିଲା।
ଫ୍ଲାଏଓଭର ଉପରୁ ବଦମାସମାନେ ବମ୍ ପକେଇଥିବାର ଅଭିଯୋଗ ହେଇଛେ। ବୁଲେଟ ଗାଡ଼ି ପୁରାପୁରି ପୁଡ଼ି ଯାଇଥିଲା ବେଲକେ କିଏ ଆର୍ କେନ୍ କାରଣ ଲାଗି ବମ୍ ପକେଇଥିଲା ସେଟା ଜନା ନାଇଁ ପଡ଼ି। ଘଟନା ଜାଗାନେ ପୁଲିସ ଆଇଜି ହିମାଂଶୁ ଲାଲ, ଏସ୍ପି ମୁକେଶ କୁମାର ଭାମୁ ରହିକିନା ସ୍ଥିତି ଅନୁଧ୍ୟାନ କରିଥିବାର ଜଣାପଡ଼ିଛେ। ଘଟନା ଜାଗାନେ ୧୦ ପ୍ଲାଟୁନ୍ ପୁଲିସ ଫୋର୍ସ ଜଗିଥିବାର ସୂଚନା ମିଲିଛେ। ରାଗେ ଥିବାର ଲୋକଙ୍କୁ ପୁଲିସ ବୁଝାସୁଝା କରିଥିଲା।
ପୀର ବାବା ଛକରେ ଗୋଟେ ବମ୍ବିଂର ନ୍ୟୁଜ୍ ବାହାରିଛି। ତ ମୁଁ ଆପଣଙ୍କୁ କହୁଛି କି ପୋଲିସ ବାଲା ତାର ତଦନ୍ତ କରୁଛନ୍ତି ସେ ଜାଗାରେ ଯାଇକରି, ଆଉ ଏବେ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି। ସୋ ଡରିବାର କିଛି କାରଣ ନାହିଁ। ଆମେ କିଏ ବି ଡରିବା ନାହିଁ କି ପ୍ୟାନିକ୍ ହେବା ନାହିଁ। ଆପଣମାନେ ବିଲକୁଲ ବି ଡରନ୍ତୁ ନାହିଁ। और ମୁଁ ଆପଣଙ୍କୁ କହୁଛି କି ଯେଉଁ ବି କଲପ୍ରିଟ୍ ଥିବ ତାଙ୍କ ଉପରେ, ତାଙ୍କୁ ଆମେ ଧରିକି ତାଙ୍କ ଉପରେ ନିଶ୍ଚିତ ଆମେ ଆକ୍ସନ୍ ନେବା। ଆମେ ସମସ୍ତେ ଶାନ୍ତିରେ ରହିବା। ହ୍ୱାଟ୍ସଆପ୍ ଉପରେ ଯଦି କିଛି ଏମିତି ଫେକ୍ ନ୍ୟୁଜ୍ ବୁଲୁଛି, ତା ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ ଆଉ ପ୍ରଶାସନକୁ ଆପଣମାନେ ସହଯୋଗ କରନ୍ତୁ ଆମ ଏନକ୍ୱାରିରେ। ସମସ୍ତଙ୍କୁ ସେଟା ହିଁ କହିବି କି ଶାନ୍ତିରେ ରୁହନ୍ତୁ। ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ତ ଡରନ୍ତୁ ନାହିଁ।
ସାଇଣ୍ଟିଫିକ୍ ଟିମ୍ ଆର୍ ବମ୍ ସ୍କ୍ୱାଡ୍ଙ୍କ ସହାୟତା ନେଇ ପୁଲିସ ତଦନ୍ତ କରୁଛେ। ସହରେ ଶାନ୍ତି ଶୃଙ୍ଖଳା ରଖବାର୍ ଲାଗି ଜିଲ୍ଲାପାଳ ଆର୍ ଏସ୍ପି ଅନୁରୋଧ କରିଛନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।